ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ ତ ଏଇ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ 10 ମିନିଟ୍ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଆଜିର ଏଇ ଭିଡ଼ିଓଟି ସମସ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଜୁଲାଇ ମାସ ଆପଣଙ୍କ ଜୀବନରେ ଆଣିବ ପରିବର୍ତ୍ତନ। ଯଦି ଆପଣ ଖରାପ ପରିସ୍ଥିତି ଦେଇ ବର୍ତ୍ତମାନ ଗତି କରୁଛନ୍ତି, ତେବେ ଆରମ୍ଭ ହେବାକୁ ଯାଉଛି ଆପଣଙ୍କ ଜୀବନରେ ସୁଖର ଦିନ। ଯଦି ଆପଣ ଭଲ ସମୟ ଦେଇ ଗତି କରୁଛନ୍ତି, ତେବେ ଖରାପ ଦିନ ଗୁଡ଼ିକର ଆରମ୍ଭ ହେବାକୁ ଯାଉଅଛି। ଦେଖନ୍ତୁ, ଏହି ଜୁଲାଇ ମାସ ଏହି ବର୍ଷର ଦ୍ୱିତୀୟାର୍ଦ୍ଧଟି ପୂର୍ବ ମାସ ଭଳି ସାଧାରଣ ଭାବରେ ଗତି କରିବ ନାହିଁ। ଆପଣଙ୍କୁ ଦେବାକୁ ପଡ଼ିବ କଠିନ ପରୀକ୍ଷା ଏବଂ ଏହି ପରୀକ୍ଷା ନେବେ କର୍ମଫଳର ଦାତା, ନ୍ୟାୟର ଦାତା ଶନିଦେବ। କାରଣ ଏହି ଜୁଲାଇ ମାସରେ ହେବାକୁ ଯାଉଛି ଶନିଙ୍କର ଚଳନରେ ବଡ଼ ପରିବର୍ତ୍ତନ। ଶନି ନିଜର ମାର୍ଗୀ ଚଳନରୁ ବକ୍ରି ହେବାକୁ ଯାଉଛନ୍ତି ଏବଂ ଜୁଲାଇ ମାସ 13ରେ ସେ ବକ୍ରି ହୋଇସାରିଛନ୍ତି, ଯାହାଫଳରେ ଶନିଙ୍କର ପ୍ରଭାବ ବହୁତ ଅଧିକ ରହିବ। ଦେଖନ୍ତୁ, ବକ୍ରି ଚଳନ ମାନେ ନିଜର ବେଗରେ ଶନିଦେବ ଯେଉଁ ଚାଲୁଥିଲେ ସେହି ବେଗରେ ଗତି କରିବେ ନାହିଁ। ତାଙ୍କର ଏହି ବେଗରେ ମନ୍ଥର ହେବ, ଯାହାଫଳରେ ଆପଣ ଜୀବନରେ ଅଧିକରୁ ଅଧିକ ପ୍ରଭାବ ପଡ଼ିବ, ବଢ଼ିବ ଆପଣଙ୍କର ପୀଡ଼ା, ସମସ୍ୟା ଆପଣଙ୍କ ଜୀବନରେ ପଛକୁ ପଛ ଲାଗିଯିବ। ତେବେ ଆସନ୍ତୁ ଜାଣିବା ଏହି ଜୁଲାଇ ମାସରେ ଶନିଙ୍କର ବକ୍ର ଚଳନ ହେବାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ବିଶେଷ ଭାବେ ଶନି ଆପଣଙ୍କର କେଉଁ ଭାବରେ ବକ୍ରି ହେବାକୁ ଯାଉଛନ୍ତି, ତାଙ୍କର ଦୃଷ୍ଟି ଆପଣଙ୍କର କେଉଁ ଗୃହରେ ରହୁଅଛି, ଆପଣଙ୍କର କେଉଁ କ୍ଷେତ୍ର ଗୁଡ଼ିକ ଅଧିକ ପ୍ରଭାବିତ ହେବ ଏବଂ ଏହି ବକ୍ରି ସ୍ଥିତି ଶନି ନଭେମ୍ବର 28 ପର୍ଯ୍ୟନ୍ତ ରହିବେ, ମାନେ ଦୀର୍ଘ 6 ମାସ ପର୍ଯ୍ୟନ୍ତ ରହିବେ, ଆପଣଙ୍କ ଜୀବନରେ ପ୍ରଭାବିତ କରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଶନିଙ୍କର ବକ୍ରି ଚଳନ ବିଷୟରେ ଏବଂ ଶନିଙ୍କର ଦୃଷ୍ଟି ବିଷୟରେ ଏବଂ ଆପଣଙ୍କର କେଉଁ କ୍ଷେତ୍ର ଗୁଡ଼ିକ ପ୍ରଭାବିତ ହେବ। ତ ଏହା ପୂର୍ବରୁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଭଗବାନଙ୍କୁ ସଚ୍ଚା ହୃଦୟରୁ ଭଲ ପାଉଛନ୍ତି, ବିଶ୍ୱାସ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଶନିଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଶନି ଆପଣଙ୍କର ରାଶିରେ ଦ୍ୱିତୀୟ ଗୃହରେ ବିରାଜମାନ କରୁଛନ୍ତି ଏବଂ ଏହି ଦ୍ୱିତୀୟ ଗୃହରେ ବକ୍ରି ହେବେ। ତା ସହିତ ଶନିଙ୍କର ତିନୋଟି ଦୃଷ୍ଟି ରହିଅଛି, ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହ ଉପରକୁ ରହୁଅଛି, ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହ ଉପରକୁ ରହୁଅଛି ଏବଂ ଦଶମ ଦୃଷ୍ଟି ଆପଣଙ୍କର ଏକାଦଶ ଗୃହ ଉପରେ ରହୁଅଛି। ତେବେ ଆସନ୍ତୁ ଜାଣିବା ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ବକ୍ରି ହେଇକରି ଆପଣଙ୍କ ଜୀବନରେ କେଉଁ ଫଳାଫଳ ଆଣିବେ। ତେବେ ଆସନ୍ତୁ ଜାଣିନେବା ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ବକ୍ରି ହୋଇକରି ଆପଣଙ୍କ ଜୀବନରେ କ'ଣ ଫଳାଫଳ ଆଣିବେ। ଦେଖନ୍ତୁ, ଦ୍ୱିତୀୟ ଭାବଟି ହେଉଛି କୁଟୁମ୍ବ ପରିଜନଙ୍କ ଭାବ, ଆପଣଙ୍କର ବାଣୀର ଗୃହ, ଆପଣଙ୍କର ଧନର ଗୃହ। ଆପଣ କେତେ ପଇସା ସଞ୍ଚୟ କଲେ, ଏହା ହେଉଛି ସେହି ଗୃହ। ତେଣୁକରି ଶନି ଯେତେବେଳେ ଆପଣଙ୍କର ଏହି ଦ୍ୱିତୀୟ ଗୃହରେ ବକ୍ରି ହେବେ, ଆପଣଙ୍କର କୁଟୁମ୍ବ ପରିଜନଙ୍କ ସହ ଆଗରୁ କିଛି ଯଦି ତିକ୍ତତା ଥିଲା, କିଛି ମନମାଳିନ୍ୟ ରହିଥିଲା, ତ ତାହା ସବୁ ଦୂର ହୋଇଯିବ। ଏହିସବୁ ସମସ୍ୟା ଠାରୁ ମୁକ୍ତି ମିଳିଯିବ। ଆପଣଙ୍କର କୁଟୁମ୍ବ ପରିଜନଙ୍କ ସହିତ ଆପଣଙ୍କର ମଧୁରତା ଆସିବ। ଦେଖନ୍ତୁ, ଏହି ସମସ୍ୟା ମଧ୍ୟରେ ଯାହାଦ୍ୱାରା କୁମ୍ଭ ରାଶିର ବ୍ୟକ୍ତିମାନେ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ସେମାନଙ୍କର ସନ୍ତାନ ସୁଖ ପ୍ରାପ୍ତି ହେବ। କାରଣ କୁଟୁମ୍ବ ପରିଜନଙ୍କର ବୃଦ୍ଧି ହେବା ସହିତ ଆପଣଙ୍କ ଘର ପରିବାରର ବୃଦ୍ଧି ହେବାର ସମ୍ଭାବନା ରହିଅଛି। ଦେଖନ୍ତୁ, ଗୁରୁ ହେଉଛନ୍ତି ଶୁଭ ଗ୍ରହ। ଗୁରୁଙ୍କର ସ୍ଥିତି ଅନୁଯାୟୀ ଆପଣଙ୍କର ଶୁଭ ଫଳ ମିଳିବ କି ଅଶୁଭ ଫଳ ମିଳିବ, ତାହା ଗଣନା କରାଯାଏ। କିନ୍ତୁ ଶନିଙ୍କର ଗୋଚର ଅନୁଯାୟୀ ଆପଣଙ୍କ ଜୀବନରେ କେତେବେଳେ ଶୁଭ ଫଳ ପ୍ରାପ୍ତି ହେବ, ତାହା ଗଣନା କରାଯାଏ। ଯେହେତୁ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ତାହେଲେ ଆପଣଙ୍କର ଧନ ଧାନ୍ୟରେ ବୃଦ୍ଧି ହେବାକୁ ମିଳିବ। ଯଦି ଆପଣଙ୍କର ଟଙ୍କା ପଇସା ଅଟକି ଯାଇଥିଲା ଏବଂ ଆପଣଙ୍କୁ ଟଙ୍କା ମିଳୁନଥିଲା, ତାହେଲେ ଏହି 6 ମାସ ମଧ୍ୟରେ ଆପଣଙ୍କୁ ସବୁ ଟଙ୍କା ମିଳିଯିବ। କାରଣ ଶନି ଏହି 6 ମାସେ ବକ୍ରି ହୋଇ ଆପଣଙ୍କର ଦ୍ୱିତୀୟ ଗୃହ ଅର୍ଥର ଗୃହକୁ ପ୍ରଭାବିତ କରିବେ। ତା ସହିତ ଦେଖନ୍ତୁ, ଶନି ଯେତେବେଳେ ବକ୍ରି ହେଉଛନ୍ତି, ସେ ଗୋଟିଏ ଘର ପଛକୁ ମଧ୍ୟ ପ୍ରଭାବିତ କରିଥାନ୍ତି। ଏହାର ଅର୍ଥ ହେଲା ଆପଣଙ୍କର ପ୍ରଥମ ଗୃହକୁ ମଧ୍ୟ ପ୍ରଭାବିତ କରିବେ ଏବଂ ଆପଣଙ୍କର ପ୍ରଥମ ଗୃହରେ ରାହୁ ବିରାଜମାନ ଅଛନ୍ତି। ତେଣୁ ଆପଣ ଟିକେ ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି, ଅସନ୍ତୋଷ ଅନୁଭବ କରିପାରନ୍ତି, ଦ୍ୱନ୍ଦ୍ୱରେ ରହିପାରନ୍ତି, ମନରେ ବହୁତ ଗୁଡ଼ିକ କଥାକୁ ନେଇ ବିଚଳିତ ରହିବାକୁ ଭଳି ଅନୁଭବ କରିବେ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟରେ blood related BP, diabetes, cholesterol ବା ରକ୍ତ ସମ୍ବନ୍ଧୀୟ କୌଣସି ସମସ୍ୟା ଦେଖା ଦେଇପାରେ କିମ୍ବା ଯଦି ଆପଣଙ୍କର ପୂର୍ବରୁ ଥିଲା ଏହିସବୁ ସମସ୍ୟା, ତାହା ବଢ଼ିବାର ମଧ୍ୟ ସମ୍ଭାବନା ବନୁଅଛି। ଯଦି ଆପଣଙ୍କର ଏପରି କିଛି ସମସ୍ୟା ନଥିଲା, ତ ତାହା ବାହାରିବା ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଅଛି। ଦେଖନ୍ତୁ, ରାହୁ ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କ ମନରେ ନିଶ୍ଚିତ ଭାବେ ନକାରାତ୍ମକ ଚିନ୍ତା ନିଶ୍ଚୟ ଆଣିବେ। ଆପଣଙ୍କ କ୍ୟାରିୟରକୁ ନେଇ ହେଉ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ହେଉ, ଯେକୌଣସି ବି ଗୋଟିଏ ଚିନ୍ତା ଆପଣ ମନରେ ଘୁରି ବୁଲିବ ଏବଂ ଆପଣ ପଜିଟିଭ ବଦଳରେ ବହୁତ ଅଧିକ ନେଗେଟିଭ ଚିନ୍ତା କରିବେ, ଯାହାଫଳରେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ଆମେ ଦେଖିବା ଯେ ଶନିଙ୍କର ଦୃଷ୍ଟି ବିଷୟରେ, ତେବେ ଦେଖନ୍ତୁ, ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହ ଉପରେ ରହୁଅଛି। ଏହି ସମୟରେ ଯଦି ଆପଣ ଜାଗା, ଜମି, ଭୂମି, ପ୍ରପର୍ଟି କିମ୍ବା ନୂତନ ଯାନବାହନ ଇତ୍ୟାଦି କିଣିବାକୁ ଚାହୁଁଥିଲେ, ତେବେ ଆପଣଙ୍କର ହୋଇଯିବ। ତା ସହିତ ଆପଣ ଘର ମଧ୍ୟ ଚେଞ୍ଜ କରିପାରନ୍ତି, ଆପଣଙ୍କର କୌଣସି ସ୍ଥାନକୁ ସ୍ଥାନାନ୍ତର ହୋଇପାରନ୍ତି, ନୂତନ ଗୃହ ତିଆରି କରିପାରନ୍ତି କିମ୍ବା ଗୃହକୁ ନୂତନ ଭାବେ କରିପାରନ୍ତି, ଘର କଲର୍ କରିପାରନ୍ତି କିମ୍ବା ନୂତନ ଜିନିଷ କିଣିକରି ଆଣିପାରନ୍ତି। ତା ସହିତ ଦେଖନ୍ତୁ, ଚତୁର୍ଥ ଭାବଟି ହେଉଛି ଆପଣଙ୍କର ଭୋଗବିଳାସ ଏବଂ ଐଶ୍ୱର୍ଯ୍ୟର ଭାବ, ଆପଣଙ୍କର ମାଙ୍କର ଭାବ। ତେଣୁକରି ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ, ବିଶେଷ କରି ତାଙ୍କର ଆଣ୍ଠୁ ଗଣ୍ଠିରେ କିଛି ଅସୁବିଧା ଆସିପାରେ। ସେଥିପ୍ରତି ଆପଣ ଦୃଷ୍ଟି ଦେବା ଉଚିତ। ଦେଖନ୍ତୁ, ଯେହେତୁ ଆପଣଙ୍କର ସୁଖ ସମୃଦ୍ଧିର ଗୃହରେ ବକ୍ରି ଦୃଷ୍ଟି ପକାଇଛନ୍ତି, ଆପଣଙ୍କର ଟିକେ ପରିଶ୍ରମ ବଢ଼ିଯିବ। ଆପଣଙ୍କର ସୁଖ ସୁବିଧା ଥିଲେ ମଧ୍ୟ ଆପଣ ଅଧିକ ସମୟ ଦେଇପାରିବେ ନାହିଁ। ଆପଣଙ୍କୁ ବ୍ୟସ୍ତ ରହିଲା ଭଳି ଅନୁଭବ ହେବ। ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ବକ୍ରି ଦୃଷ୍ଟି ପଡ଼ିବ, ତେଣୁ ଆପଣଙ୍କ ବାଣୀକୁ ଟିକେ ମଧୁରତା ଆଣନ୍ତୁ, କାରଣ ଆପଣଙ୍କର ବାଣୀରେ ଟିକେ କଠୋରତା ଆସିପାରେ, ଯାହାଫଳରେ ଆପଣ ସମ୍ପର୍କରେ ମଧ୍ୟ ତିକ୍ତତା ବଢ଼ିପାରେ। ଯଦି ଆମେ ଶନିଙ୍କର ସପ୍ତମ ଦୃଷ୍ଟିକୁ ଦେଖିବା, ତେବେ ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହରେ ରହୁଅଛି ଏବଂ ଅଷ୍ଟମ ଗୃହ ରହୁଅଛି ଗୁପ୍ତ ଜ୍ଞାନ, ଗୁପ୍ତ ଧନ, ପୈତୃକ ସମ୍ପତ୍ତି ଏବଂ ଆପଣଙ୍କର ଆୟୁର ଭାବ ମଧ୍ୟ ଅଷ୍ଟମ ଭାବ ହୋଇଥାଏ। ସେହି ଗୃହ ଉପରେ ଯଦି ଶନିଙ୍କର ଦୃଷ୍ଟି ରହୁଅଛି, ଆପଣଙ୍କୁ କୌଣସି ଗୁପ୍ତ ଜ୍ଞାନ ମିଳିପାରେ। ଆପଣଙ୍କୁ ହଠାତ୍ ଲାଭ ମିଳିପାରେ। ପୈତୃକ ସମ୍ପତ୍ତିରେ ମଧ୍ୟ ଲାଭ ମିଳିପାରେ। ଗୁପ୍ତ ଧନର ମଧ୍ୟ ଯୋଗ ବନୁଅଛି। ଯଦି ଆମେ ଶନିଙ୍କର ଦଶମ ଦୃଷ୍ଟିକୁ ରହୁଅଛି, ତେବେ ଆପଣଙ୍କର ଏକାଦଶ ଗୃହରେ ରହୁଅଛି ଏବଂ ସେହି ଗୃହଟି ହେଉଛି ଦେବଗୁରୁ ବୃହସ୍ପତିଙ୍କର ଗୃହ। ତେଣୁ ଆପଣଙ୍କର ପରିଶ୍ରମ ବଢ଼ିବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ଚାରିଦିଗରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଆୟ ଦ୍ୱିଗୁଣିତ ହେବ। ଆପଣଙ୍କୁ ବ୍ୟବସାୟରେ ବୃଦ୍ଧି ହେବ। ଶନିଙ୍କର ଚଳନ ଚାଲୁଥିବାରୁ ଆପଣଙ୍କର ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ମନ୍ଦିରରେ ଦୀପ ଅର୍ପଣ କରନ୍ତୁ ଏବଂ ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଏବଂ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।